ବିହାର ଏବଂ ଉତ୍ତରପ୍ରଦେଶରେ ଖରା ତାତି ଓ ଗରମରେ ଭୟଙ୍କର ଭାବେ ବଢ଼ି ଚାଲିଛି। ତତଲା କଢ଼େଇରେ ସିଝୁଛନ୍ତି ଏହି ଦୁଇ ରାଜ୍ୟର ଲୋକ। ଉଭୟ ରାଜ୍ୟରେ ଅନେକ ଜିଲ୍ଲାରେ ପାରାମିଟର 40 ଅତିକ୍ରମ କରିଛି। ପ୍ରବଳ ଗରମ ମଧ୍ୟରେ ଗତ 4 ଦିନ ମଧ୍ୟରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର କୁହାଯାଇଛି। ୟୁପିର ବଲିଆରେ 4 ଦିନରେ 57 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଚର୍ଚ୍ଚା ହୋଇଛି। ସୂଚନା ଥାଉକି, ପୂର୍ବରୁ ଜଣେ ବରିଷ୍ଠ ସରକାରୀ ଡାକ୍ତର ଏ.କେ. ସିଂଙ୍କ କହିବା ଅନୁଯାୟୀ, ମୃତ୍ୟୁବରଣ କରିଥିବା ଅଧିକାଂଶ ଲୋକଙ୍କ ଛାତିରେ ଯନ୍ତ୍ରଣା ହେଉଥିଲା। ଏହି ଲକ୍ଷଣ ଉତ୍ତାପ ଜନିତ ନୁହେଁ। କିନ୍ତୁ ବଲିଆ ଜିଲ୍ଲାର ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଏସ୍ ଯାଦବ କହିଥିଲେ ଯେ ଉତ୍ତାପ ଯୋଗୁଁ ରକ୍ତଚାପ, ହାଇପରଟେନସନ୍ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ବୃଦ୍ଧ ରୋଗୀଙ୍କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଦୀପକ ସିଂ ଦାବି କରିଥିଲେ ଯେ ଭୀଷଣ ଗ୍ରୀଷ୍ମ ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଛି। ଉଲ୍ଲେଖ ଥାଉକି, ସୋମବାର ସକାଳୁ ବାଲିଆରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 28 ଡିଗ୍ରୀ ସେଲସିୟସ୍ ଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ଏଥିସହ ଜିଲ୍ଲାରେ ଗ୍ରୀଷ୍ମ ଯୋଗୁଁ କେବଳ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଦାବି କରିଛନ୍ତି। ସେହିପରି ବିହାରରେ ଅନେକ ଜିଲ୍ଲାରେ ପ୍ରବଳ ଗରମ ଯୋଗୁଁ ଡାକ୍ତରଖାନାରେ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। ବିହାର ସାତଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରାଯାଇଛି। ଭୋଜପୁରରେ 4 ଦିନ ମଧ୍ୟରେ ଭୟଙ୍କର ଗରମ ଯୋଗୁଁ 39 ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଇଛି। ଗୟା ଏବଂ ନୱାଦାଠାରେ ଦୁଇ ଜଣଙ୍କର ମୃତ୍ୟୁ ଖବର ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସାସାରାମର ସଦର ଡାକ୍ତରଖାନାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ତେବେ ଏ ସମ୍ପର୍କରେ କୌଣସି ସରକାରୀ ମନ୍ତବ୍ୟ ଆସିନାହିଁ। ଔରଙ୍ଗାବାଦ ଏବଂ ପୂର୍ଣ୍ଣିଆରେ ସଦର ଡାକ୍ତରଖାନାରେ ରୋଗୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମୁଖ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ରାଜ୍ୟରେ ସମ୍ପୂର୍ଣ୍ଣ ଅରାଜକତା ରହିଛି। ଅଖିଳେଶଙ୍କ କହିବା ଅନୁଯାୟୀ, ବାଲିଆରେ 24 ଘଣ୍ଟାରେ 36 ଜଣଙ୍କ ମୃତ୍ୟୁ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।